ମାମିର ବାହାଘର, ବର ଘରର ଡିମାଣ୍ଡ ଅଛି 50,000 ଟଙ୍କା, ମୋଟର ସାଇକେଲ, ଗଡରେଜ, ଫ୍ରିଜ। ହେଲେ ଏତେ ଗୁଡ଼ିଏ ଟଙ୍କା, ଜମିବାଡ଼ି ଯାହା ଥିଲା ସବୁ ବିକ୍ରି ହେଇଗଲା। ଶେଷରେ ଘର ଡିହ ଖଣ୍ଡିକ ବନ୍ଧା ପକାଇ ସାହୁକାର ପାଖରୁ ଏ 20,000 ଟଙ୍କା ଆଣିଛି, ଆହୁରି 30,000 ଟଙ୍କା। ବର୍ତ୍ତମାନ ମୁଁ କଣ କରିବି? ଏତେ ଗୁଡ଼ିଏ ଟଙ୍କା ମୁଁ ପାଇବି କୋଉଠୁ? ମତେ ଦବ କିଏ? କିଏ ମତେ ଦବ ଏତେ ଟଙ୍କା?
କେହି ତମକୁ ଗୋଟେ ଟଙ୍କା ବି ଦେବେନି ମାମୁଁ। ଏ ଟଙ୍କା ଯଦି ଯୋଗାଡ଼ କରି ନ ପାରିବ, ତାହେଲେ ବାହାଘର କରିବାକୁ ତମେ ଚାହୁଁଥିଲ କାହିଁକି? ତମେ ଗୋଟେ କାମ କର ମାମୁଁ, ଏ ବାହାଘରକୁ ତମେ ବନ୍ଦ କରିଦିଅ।
ଆରେ, ତୁ ଏକଥା କହିପାରୁଛୁ? ଆରେ, ଏ ବେଳରେ ମୁଁ କଣ କରିବି? ତୁ ମତେ ଟିକେ ବୁଦ୍ଧି ଦେ ରେ ମୋହନ।
ମୁଁ କଣ କରିବି ମାମୁଁ? ମୁଁ ଆଜି ଗୋଟେ ବଡ ବିପଦରେ ପଡିଯାଇଛି। ଆରେ, ମଦ ନିଶାରେ ମାତାଲ ହୋଇ ଜୁଆ ଖେଳୁ ଖେଳୁ ମୁଁ ଅନେକ ଗୁଡ଼ିଏ ଟଙ୍କା ହାରିଯାଇଛି। ଆଉ ସେଥିପାଇଁ ସେ ଶଳା ଜୁଆ ଆଡା ମାଲିକଟା ମତେ ଧମକ ଦେଇଛି। ଆରେ, ଟଙ୍କା ଦେଇ ନ ପାରିଲେ ସେ କହୁଛି କୁଆଡେ ମତେ ଗୁଣ୍ଡରେ ଜୀବନ ମାରିଦବ। ତମେ କଣ ଚାହ ମାମୁଁ, ମୁଁ ମରିଯାଏ?
ମୋହନ, ନାଇଁ ରେ ମୋହନ, ନାଇଁ, ତୁ ସେମିତି କହନା। ତତେ ବାରମ୍ବାର ମନା କଲା ପରେ ବି ତୁ ମୋ କଥା ମାନିଲୁନି। ଏବେ ଏତେ ଗୁଡ଼ିଏ ଟଙ୍କା ତୁ ଆଣିବୁ କୋଉଠୁ? କିଏ ତତେ ଦବ?
ତମେ ଦବ। ତମ ପାଖରେ ଯେଉଁ ସବୁ ଟଙ୍କା ଅଛି, ସେ ଟଙ୍କା ମତେ ସବୁ ଦେଇଦିଅ। ଜୁଆ ଆଡାର ମାଲିକକୁ ସେ ଟଙ୍କାଟା ମୁଁ ଧରେଇ ଦେଇ ତା ମୁହଁଟା ମୁଁ ବନ୍ଦ କରିଦେବି। ଏ ବର୍ଷ ଆଉ ଝଗଡ଼ା କରିବନି ମାମୁଁ।
ନାଇଁ ରେ ମୋହନ, ନାଇଁ। ଏଇ ଟଙ୍କାରେ ପରା ତୋ ଭଉଣୀର ବାହାଘର ହବ। ସାହୁକାରର ଗୋଡ଼ ହାତ ଧରି କେତେ କାକୁତି ମିନତି ହୋଇ ମୁଁ ଏ ଘର ଡିହଟିକୁ ବନ୍ଧା ପକାଇ ଏ 20,000 ଟଙ୍କା ଆଣିଛି। ତୁ ସବୁ କହ, ହେଲେ ଏଇ ଟଙ୍କା କଥା ମତେ ଜମା କହନି।
ମାମୁଁ, ଏଇ ଟଙ୍କାରେ ତମ ଭାଣେଜୀ ସୁଖ ଶାନ୍ତିରେ ସଂସାର କରିବ। ଏଇ ଟଙ୍କାରେ ତମ ଭଣଜାର ଜୀବନ ବଞ୍ଚିବ। ତମେ କଣଟା ହଉ, ମାନିର ସୁଖ ଶାନ୍ତି ନା ମୋ ଜୀବନ? ତମେ ବୁଝୁନା କାହିଁକି ବାବୁ? ମାନିର ବାହାଘର ଆଜି ନହେଲେ କାଲି ନିଶ୍ଚୟ ହବ। ଆରେ, ବାହା ହୋଇ ସେଟା ସୁଖ ଶାନ୍ତି ଫେରି ପାଇବ, କିନ୍ତୁ ମୁଁ ମରିଗଲେ ତମେ କଣ ମତେ ଫେରି ପାଇବ? ସେ ଟଙ୍କା ମତେ ଦେଇଦିଅ।
ମୋହନ, ମୁଁ ତତେ ଟଙ୍କା ଦେଇପାରିବିନି।
କଣ କହିଲ? ତମନି
ମୋହନ, ତୁ ଭାବିଛୁ ତୋର ଏଇ ନାଲି ଆଖିକୁ ଦେଖି ଏ ଚକରା ପ୍ରଧାନଟା ଡରିଯିବ? ଆରେ, ତୁ ମତେ ମାରୁ ମାରୁ ମାରିଦେ, କାଣି କଉଡ଼ିଟେ ବି ଦେବିନି।
ନାଇଁ ବାବୁ, ତମେ ସେ ଟଙ୍କା ମୋ ଭାଇକୁ ଦେଇଦିଅ। ମୋର ବାହା ହବା କିଛି ବି ଦରକାର ନାହିଁ ବାବୁ। ତମେ ସେ ଟଙ୍କା ମୋ ଭାଇକୁ ଦେଇଦିଅ।
ତୁ ଏ କଥା କହିପାରୁଛୁ ମା?
ହଁ ମାମୁଁ, ସେ ପରା ମୋ ଭାଇ। ମୋ ମଥାର ସିନ୍ଦୁର ଅପେକ୍ଷା ମୋ ଭାଇର ଜୀବନଟା ମୋ ନିକଟରେ ବହୁତ ବଡ।
ନାଇଁ ମାନି, ତୁ ସେମିତି କହନା।
ମୋ ଭାଇକୁ ମରଣ ମୁହଁକୁ ଠେଲି ଦେଇ ମୁଁ କଣ କେବେ ସୁଖ ଶାନ୍ତିର ସଂସାର କରିପାରିବି? ହେ ବାବୁ, ତମେ ସେ ଟଙ୍କା ମୋ ଭାଇକୁ ଦେଇଦିଅ।
ନାଇଁ ରେ ମା, ନାଇଁ, ତୁ ସେମିତି କହନା।
ମାମୁଁ, ମୁଁ ହଉଛି ଗୋଟିଏ ଅନ୍ଧୁଣୀ ଝିଅ। ହାତରେ ଶଙ୍ଖା, ମଥାର ସିନ୍ଦୁର ପିନ୍ଧି ସଂସାର କରିବା ଏସବୁ ମୋ ଭାଗ୍ୟରେ ନାହିଁ। ମୁଁ ସିନ୍ଦୁର ଚାହେଁ ନା ବାବୁ, ମୋ ଭାଇର ଜୀବନ ଚାହେଁ।
ମାନିର ଡିସିସନ ଶୁଣିଲ ତ ମାମୁଁ? ଏଥର ସେ ଟଙ୍କାଟା ମତେ ଭଲେ ଭଲେ ଦେଇଦିଅ।
ମୁଁ ଟଙ୍କା ତୋତେ ଦେଇପାରିବିନି।
ସବୁ ସେଇ ହଉଛ।
ସମୁଦି, ତମେ ବେଦୀ ଉପରୁ ଉଠି ଆସିଲ କାହିଁକି ସମୁଦି?
ରଖ ତମ ସମୁଦି, ମୁଁ ପଚାରେ ତମର କେତେଟା ଜବାବ? ଏ କଥା ଦେଇଥିଲ ବେଦୀ ଉପରେ ଟଙ୍କା ସହ ଯାନି ଯୌତୁକ ସବୁ ଦେବ ବୋଲି, ହେଲେ ସେ ସବୁ କାଇଁ? କାଇଁ ସେ ସବୁ?
କଥା କଣ କି ସମୁଦି, ଏ ଘର ଦେହ ଖଣ୍ଡକୁ ବନ୍ଧା ପକାଇ ଯେଉଁ ଟଙ୍କା ରଖିଥିଲି ତାକୁ ଏ ଚଣ୍ଡାଳ ମୋହନଟା ନେଇ ଚାଲିଗଲା। ହେଲେ ମୁଁ ଅବିକା କଣ କରିବି ସମୁଦି? ମୋ ପାଖରେ ତ କାଣି କଉଡ଼ିଟିଏ ବି ନାହିଁ। ମୁଁ କଥା ଦଉଛି ସମୁଦି, ମୁଁ ତୁମର ସବୁ ଯୌତୁକ ଟଙ୍କା ଦେଇଦେବି। ହଁ, ଦେଇଦେବି।
ତାଲା ପକେଇ ମତେ କଣ ଛୋଟ ପିଲା ବୋଲି ଭାବିଛ? ଓ ବେଲୁନ ଦେଖେଇ ମତେ ବୁଲେଇ ଦବ ବୋଲି ଭାବିଛ? ଧପା ବାସ୍, ପାଖରେ ଯଦି ଟଙ୍କା ନାହିଁ ବାହାଘର କରିବା କଥା ଦଉଥିଲ କାହିଁକି? ବାହାଘର କରିବା କଥା ଦଉଥିଲ କାହିଁକି? ଖେଳିବା ପାଇଁ କଥା ତମକୁ ଆଉ କେହି ମିଳିଲେନି? ପୁରେଇ ଦେ, ପୁରେଇ ଦେ, କଣ କର ବାହାଘର ଚଲେଇଛନ୍ତି। ରଘୁଆ, ଏ ରଘୁଆ, ଉଠିଆ ଉଠିଆ ରେ, ଗୋଟେ ତାମସା ଚଲେଇଛନ୍ତି।
ନାଇଁ ସମୁଦି, ନାଇଁ, ମୁଁ ତୁମକୁ ହାତ ଯୋଡୁଛି ସମୁଦି, ତମେ ବରକୁ ବେଦୀ ଉପରୁ ଉଠେଇ ନିଅନି ସମୁଦି। ଗୋଟେ ମଙ୍ଗୁଳା କନ୍ୟାର ଅବସ୍ଥା କଣ ହବ? ଆଉ କିଏ ତାକୁ ବାହା ହବ?
ଆଉ ତାଲା ପକାଅନି। କେବଳ ତମରି ମୁହଁକୁ ଚାହିଁ ସେ ଅନ୍ଧୁଣୀ ଝିଅକୁ ମୁଁ ବୋହୂ କରି ନେବାକୁ ରାଜି ହେଉଥିଲି। ମୋ ଭଣଜା ଗୋଟେ ବଡ ଆଖି ଡାକ୍ତର, ସେଇଥିପାଇଁ ସେ ଅନ୍ଧୁଣୀ ଝିଅକୁ ବାହାଘରକୁ ରାଜି ହେଇଥିଲା। ହେଲେ ଦେଖୁଛି ତମ ଭଳି ବେଇମାନ ଧପ୍ପାବାଜ ଲୋକ ସାଙ୍ଗରେ ବନ୍ଧୁ ବାନ୍ଧିବା ମୋର ବାବା ଦରକାର ନାହିଁ। ମନ ଯେମିତି ହଉଛି ବୁଝିଲ, ତମ ମାମୁଁ ଭାଣେଜୀ ଦିଟାକୁ ଫୁଲ ତାଲା ପକେଇ ଦିଅନ୍ତି।
କଣ ତମେ କଥାବାର୍ତ୍ତା କରୁଛ?
ତା ନହେଲେ କଣ କରିବ ଶୁଣେ?
ତମ ଭଳି ଯୌତୁକ ଲୋଭୀ ରାକ୍ଷସମାନଙ୍କୁ କେମିତି ବ୍ୟବହାର ଶିଖାଯାଏ ସେଇଟା ମତେ ଭଲ ଭାବରେ ଜଣାଅଛି।
ମୁଁ ଗୋଟେ ଯୌତୁକ ଲୋଭୀ ରାକ୍ଷସ? ଆପଣ ତାଲା ପକେଇଦେବି। ବଢି ବଢି କଥାବାର୍ତ୍ତା କରୁଛି ଶଳା। ମୁଁ ଭାବୁଥିଲି ଏଇଟା ଗୋଟେ ଝିଅ ବୋଲି, ହେଲେ ଦେଖୁଛି ଇଏ ଗୋଟେ ସତତ ଉଗ୍ରଚଣ୍ଡୀ ନାଗୁଣୀ ଥାଏ। ଆପଣ ମନ ଯେମିତି ହଉଛି ତାଲା ପକେଇ ଦିଅନ୍ତି।
ଲୋକ ସମୁଦି, ରାଗରେ କଣ ବିପଦ କହିଦେଲା ବୋଲି ତା କଥାକୁ ଧରି ବସିଲେ କଣ ଚଳିବ ସମୁଦି?
ମୋର ସିଧା କଥା, ଏଭଳି ଅନ୍ଧୁଣୀ ଅଚଳ ପଇସାକୁ ବାହା କରି ନେଇ ମୋ ଭଣଜା ରଘୁଆ ଚଳେଇ ପାରିବନି। କଣ ବୋଲି ଭାବିଲ କି? ମୁଁ ଚାହିଁଲେ ଲଣ୍ଡନ, ଇଂଲଣ୍ଡ, ହଲାଣ୍ଡ, ପୋଲାଣ୍ଡ, ନ୍ୟୁଜିଲାଣ୍ଡରୁ ମୋ ଝିଅ ପାଇଁ ଝିଅ ଆଣି ବାହା କରିବି। ମତେ ପୁଣି ନାଲିଆ କି? ସିଧା ତାଲା ପକେଇଦେବି। ରଘୁଆ, ଏ ରଘୁଆ, ଚାଲେ।
ସମୁଦି, ନାଇଁ। ତମେ ଏଠୁ ଚାଲି ଚାଲି ଯାଆନି ସମୁଦି। ରଘୁନାଥ ବାବୁ ଚାଲିଗଲେ ମୋ ମାନିଟାକୁ କିଏ ବାହା ହବ? ଗୋଟେ ମଙ୍ଗୁଳା କନ୍ୟାର ଭବିଷ୍ୟତ କଥା ବି ଚିନ୍ତା କରନ୍ତୁ ସମୁଦି। ତମେ ଚାଲି ଚାଲି ସମୁଦି, ତମେ ଚାଲି ଯାଅ।
ନା, କାହିଁକି ଏଭଳି ଗୋଟେ ଉଗ୍ରଚଣ୍ଡୀ ନାଗୁଣୀ ଝିଅକୁ ବାହା କଲେ ଆମେ ମାମୁଁ ଭଣଜା ଦିଟା ଖାଲି ତେଇ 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 ତେଇ। ଆପଣ ମନ ଯେମିତି ହଉଛି ଫୁଲ ତାଲା ପକେଇ ଦିଅନ୍ତୁ।
ସମୁଦି, ହାତ ଯୋଡୁଛି ସମୁଦି, ରଘୁନାଥ ବାବୁ ଚାଲିଗଲେ ମୋ ମାନିର ଭବିଷ୍ୟତ କଣ ହବ? କିଏ ତାକୁ ବାହା ହବ? ତୁ ଏ କଣ କଲୁ ମା? ତାକୁ ଅପମାନିତ କରି ତଡ଼ିଦେଲୁ।
ସେମାନେ ମୋ ଆଖି ଆଗରେ ତମକୁ ଅପମାନ ଦେବେ, ଏକଥା ମୁଁ କେମିତି ସହିପାରିଥାନ୍ତି ମାମୁଁ?
ମାନି।
ମାମୁଁ, ମୋ ବାହାଘର ହେଇପାରିଲାନି ବୋଲି ସେଥିପାଇଁ ତମେ ମନ ଦୁଃଖ କରି କାନ୍ଦୁଛ ନା? ହେଲେ ମାମୁଁ, ତମେ ଜମା ବି ମନ ଦୁଃଖ କରନି। ଏଇ ଦେଖ, ମୁଁ ଜମା ବି ମନ ଦୁଃଖ କରୁନି, ଜମା ବି କାନ୍ଦୁନି।
ମାନି।
ମୁଁ କେମିତି ହସୁଛି।
ତୋ ମାମୁଁ ଏଇଠି କୀଟରୁ ତତେ ଏଡ଼େଟେ କରିଛି। ହେ ଭଗବାନ, ଗୋଟେ ଅନ୍ଧୁଣୀ ଝିଅର କପାଳରେ ତମେ ନିଆଁ ଲଗେଇଦେଲ କାହିଁକି? ଏସବୁ ମୁଁ ଆଉ ସହିପାରୁନି ପ୍ରଭୁ, ସହିପାରୁନି ଏସବୁ।